ତ ଏଇ ଦେଖନ୍ତୁ, ଆମେ ଏବେ ବାଲିଯାତ୍ରା ଯାଉଛୁ ବୁଲିବା ପାଇଁ ଚାଲି ଚାଲିକିରି। କ୍ରିଷ୍ଣାଙ୍କ ସ୍କୁଲ ଦେଇକି ଏପଟେ ଯାଉଛୁ। କ୍ରିଷ୍ଣାଠୁ ବାଲିଯାତ୍ରା ଆଉ କେତେ ବାଟ?
500 ମିଟର।
Half kilometre. ଚାଲି ଚାଲି କେତେ ଖାଇକି ବାହାରିଯିବ ସବୁ। ତ ଆମେ ଏବେ ଚାଲୁଛୁ, ବହୁତ ସାରା ଲୋକ ଯାଉଛନ୍ତି ଆମ ପଛେ ପଛେ। ଆମେ ଆଗେ ଆଗେ ଯାଉଛୁ, ଆମେ ଆଗେ ଆଗେ ଯାଉଛୁ, ଆମ ପଛରେ ଲୋକ ବହୁତ ସାରା ଯାଉଛନ୍ତି, ଆମେ ବାଟ ଦେଖାଉଛୁ। ତ ଦେଖନ୍ତୁ, ଆହୁରି ବହୁତ ବାଟ ରହିଲାଣି। ଆମେ ସେଇଠି ପହଞ୍ଚିକି ଦେଖିବୁ। ସ୍ପେଶାଲି ରାମ ଦୋଳିରେ ବସିବେ ବୋଲି ଆଇଛୁ।
ଏଇଠି ପାଖ ହେଲା, ଆଉ ନାଇଁ, ବହୁତ ବାଟ।
ପାଖରେ ହେଇଗଲାଣି, ପହଞ୍ଚିଲାଣି, ପହଞ୍ଚିକି ସେଠୁ ଭିଡ଼ କରିବୁ। ଦେଖନ୍ତୁ କେତେ ଭିଡ଼ ହେଲାଣି, କେତେ ଜୋରସେ, ଆଉ କେତେ ସାରା ରାମଦୋଳି, ଏଠି ଗୋଟେ, ସେଠି ଗୋଟେ, ସେ ତା ଭିତରେ ସେଠି ଗୋଟେ, ବହୁତ ସାରା ରାମଦୋଳି ହେଇଛି। ଓ ହେଇ ସେଠି ଗୋଟେ। ଆଉ ଭିଡ଼ ଜୋରସେ ହେଇଗଲାଣି, ଆଗେ ଆଗେ ଚାଲିଛୁ। ତ ଏମିତି ଭିଡ଼ରେ ଚାଲିବାକୁ ବହୁତ ମଜା ଲାଗୁଛି। ଆଉ ସନ୍ଧ୍ୟା ହେଇ ଆସିଲାଣି, ଆମେ ଯାଉଛୁ ଆଗେ ଆଗେ। ଜାଣିଛୁ ଫେରିଲା ବେଳକୁ କେତେ ଲେଟ୍ ହେବ, କିନ୍ତୁ ଆଗେ ଆଗେ ଚାଲିଛୁ। ମା ଆସୁଛନ୍ତି ପଛରେ। ଦେଖନ୍ତୁ କେତେ ବଡ଼ ଦୋଳି ଗୋଟେ। ମା, ଭିଡ଼ରେ ଚାଲି କେମିତି ଲାଗୁଛି? ଏତେ
ପାପୁନ ଏତେ ଡେଙ୍ଗା ଯେ ମୁଁ ତା ଫୋନରେ ଗଳି ପଡୁଛି।
ଆମକୁ ଲାଗୁଛି ଆମେ ଆମ ଘର ପାଖରୁ ଆସିକି ହେଲୁଣି ଓପି ପାଖରେ।
ଏଇଟା କଣ ମେଲଣରେ ଏତେ ଜଣା ପଡେନି, ମାନେ ବାଟଟା ନା ଫାଙ୍କା।
ଘରକୁ ଗଲେ ଜଣା ପଡ଼ିବ।
ମୁଁ ତ ଆଗରୁ ସବୁବେଳେ କୃଷ୍ଣକୁ ସ୍କୁଲ ନେଇକି ଆସେ, ରୁଦ୍ରକୁ ଆଣୁଥିଲି, ଏଇ ଜାଗା ସବୁବେଳେ ଆସେ।
ଘରେ ପହଞ୍ଚିଲେ। ଦେଖନ୍ତୁ କେତେ ବଡ଼ ରାମଦୋଳି। କ'ଣ କହୁଛନ୍ତି, ଏଇଟା ସବୁଠୁ ଛୋଟ, ଆଠୁ ଆହୁରି ବି ବଡ଼ ରାମଦୋଳି ଅଛି ତ ସେପଟେ କୋଉଠି। ତ ଆମେ ସେଠିକି ଏବେ ଯିବୁ। ଆଉ ରାମଦୋଳିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ, ଆମେ ବାଲିଯାତ୍ରା ଗେଟ୍ରେ ଏବେ ଏଣ୍ଟ୍ରି କରିବୁ। ଆଉ କେତେ ସୁନ୍ଦର ହେଇଛି ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ, ବ୍ୟୁଟିଫୁଲ୍, ବଢ଼ିଆ ହେଇଛି ଗେଟ୍ଟା। କି ଭିଡ଼ ବି, ଅସଂଖ୍ୟ ଲୋକ। ଏଥିରୁ ଗୋଟିଏ ଗୋଟେ ଗୋଟେ ସବସ୍କ୍ରାଇବର କଲେ ହେଇଯିବ ରାତାରାତି କୋଟିଏ।
ଗୋଟିଏ ଜାଗାରେ ଆସ, ଜଣେ ଜଣେ କହିଲେ ହଜିଗଲା ପାଇବନି।
ହଜିଗଲେ ପାଇଯିବନି। କେତେ ବଡ଼ ଦୋଳି। ଆମେ ଏବେ
ଫୋନ୍ ସବୁ ହୁସିଆରି ରଖ ଫୋନ୍।
ଦେଖନ୍ତୁ କେତେ ବଡ଼ ରାମଦୋଳି ଏଇଟା ଗୋଟେ, ଦିଟା ତା ପଛରେ ଅଛି। କି ଭିଡ଼ ଦେଖିଲେ। ଓ ହେଇ ଗୋଟେ ଷ୍ଟାଚୁ। ଚାଲ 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 ଚାଲ। ଇଏ କି ମହାତ୍ମା ଗାନ୍ଧୀ ନା କ'ଣ? ଏମିତି କ'ଣ ହଉଛନ୍ତି? ଛି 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 ଛି। ଦେଖନ୍ତୁ, ବାଲିଯାତ୍ରା ଗ୍ରାଉଣ୍ଡର ପୁରା ଉପରେ ଅଛୁ। ଏଇଠୁ ସବୁତକ ଦୋଳି ଦେଖାଯାଉଛି ନାଇଁ ବେ?
ନାଇଁ, ବ୍ରେକ୍ ଡ୍ୟାନ୍ସ ଚଳିବ, ବ୍ରେକ୍ ଡ୍ୟାନ୍ସ କିଛି କଷ୍ଟ ଲାଗେନି। ଏଇଟା ରାମଦୋଳି ମତେ ଭାରି ଡର ମାଡ଼େ ସେଥିପାଇଁ।
ପୋକ ମାଛି ଭଳି ଲୋକ ଲୋ ବୋପା।
ଭଲ ଲାଗେ ମତେ କହିବାକୁ ଗଲେ ଦୋଳି ଭିତରେ ସେ ବ୍ରେକ୍ ଡ୍ୟାନ୍ସ ବି ମତେ ସବୁଠୁ ଭଲ ଲାଗେ, ସବୁଠୁ।
ହଁ ହେଲା।
ଦେଖନ୍ତୁ କ୍ୟାନ୍ସର ଜର୍ଣ୍ଣି। ଦେଖନ୍ତୁ, ଫାଇନାଲି ଆମେ ବାଲିଯାତ୍ରା ବୁଲି ବୁଲି ଥକି ଗଲୁ। ଥକି ଯାଇକି ମୁଁ ଏଠି ବସିଛି। ଗୋଟେ ଅମୁଲର ଗୋଟେ ଆଇସ୍କ୍ରିମ୍ ଅଛି, ତ ସେଇଠି ଥକିଗଲି, ଗୋଡ଼ ହାତ ବିନ୍ଧିଗଲାଣି। ରୁଦ୍ର ଦେଖିକି ହସୁଛି ଦେଖନ୍ତୁ।
ରସଗୋଲା, କାଜୁ କତଲି ଆଉ ଏ ସବୁ ଅରଟ ଡାଲି କିଲେ କିଲେ କିଲେ
ତ ଗୋଡ଼ ବିନ୍ଧା ହେଲା, ତ ଏଇଠି ମୁଁ ବସିଛି। ରସମଲାଇ କ'ଣ ଆଣୁଛନ୍ତି, ରସମଲାଇ ଖାଇକି ଘରକୁ ଯିବୁ। ଏଇଟା ତ ବି ବହୁତ ବଡ଼।
ଲାଗିଲାଣି, କ'ଣ କରିବି ଜାଣିପାରୁନି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି।